ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକସ୍ତରୀୟ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଅର୍ମାସ ପକ୍ଷରୁ ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ବ୍ଲକସ୍ତରୀୟ ପରାମର୍ଶ ଶିବିର ନୀଳମଣି ଟାଉନ ହଲ୍ଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ପଞ୍ଚାୟତରୁ 346 ଜଣ ଆଶାୟୀ ଯୁବକ ଯୁବତୀମାନେ ଭାଗ ନେଇଥିବା ବେଳେ 218 ଜଣ ବିଭିନ୍ନ କମ୍ପାନୀମାନଙ୍କ ସହିତ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଓ ବାସୁଦେବପୁର ବ୍ଲକର ବିଡିଓ ସତ୍ୟଜିତ ରାଉତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାସୁଦେବପୁର ବ୍ଲକରୁ ଅନେକ ବେରୋଜଗାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତିର ସୁବିଧା କରାଇ ବେକାରୀ ସମସ୍ୟା ଦୂର କରାଯିବ ବୋଲି ସାଂସଦ ଓ ସ୍ଥାନୀୟ ବିଧାୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବାସୁଦେବପୁର ବିଡିଓ ସତ୍ୟଜିତ ରାଉତ ସୁଚାରୁ ରୂପେ ପରିଚାଳନା କରିଥିଲେ।
ରାଣୀ ସାହୁ।
ଆଜି ଯୋଉ ଆସିଥିଲ ଏଠୁ, କ'ଣ ପାଇଁ ଆସିଥିଲ?
ଏଇଟା ସରକାର ତରଫରୁ ରହିଛି ସଂସ୍ଥାଟା। ଏଇଟା ମାନେ 6 ମାସ, 3 ମାସ, 2 ମାସ ଫ୍ରିରେ ଟ୍ରେନିଂ ରହୁଛି। ଟ୍ରେନିଂ ଗଲା ପରେ ପୁଣି ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଚାକିରି ଦେବେ। ସେଥିପାଇଁ ଆମେ ଡାକିଥିଲୁ।
ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଆରେ, ମାଗଣାରେ ଏଇଟା ରହୁଛି ମାନେ ନିହାତି ତ ଆମେ ବହୁତ ଖୁସି ରହିବୁ ନା। ଯେହେତୁ 6 ମାସ ହଉ କି 3 ମାସ ହଉ କି 2 ମାସ ହଉ, ସରକାରଙ୍କ ତରଫରୁ ମାଗଣାରେ ରହୁଛି ତ ଆମେ ନିହାତି ବହୁତ।
ଆପଣଙ୍କୁ ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି। ଆମେ ତ ଆପ୍ଲାଏ କରିସାରିଛୁ, ନିହାତି।
ୟା ଦ୍ୱାରା କେତେ ବେକାର ଦୂର ହେଇପାରିବ ବୋଲି ସରକାର କରିପାରିବେ?
ବହୁତ ସାରା ଛୁଆ ବେକାର ରହୁଛନ୍ତି। ସରକାରଙ୍କ ଇଏ ନିୟମ ଲାଗୁ ହେଲେ ବହୁତ ସାରା ଛୁଆ ବି ବେକାର ଯେତିକି ବି ଘରେ ରହୁଛନ୍ତି, ସେମାନେ ନିଯୁକ୍ତି ପାଇପାରିବେ।
ମଲ୍ଲିକ, ଆମ ଘର ବିଦେଇପୁର ପଞ୍ଚାୟତରେ।
ଆଜି ଯୋଉ ଏଠୁକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଏଇଟା ଗୋଟେ ସରକାରୀ ଲେବୁଲର ଏଇଟା ଗୋଟେ ପରିଚାଳକ ହେଇଥିଲା ଯେ ଯେଉଁମାନେ ବେକାରୀ ଯୁବକ ଗାଁରେ ଅଛନ୍ତି, ଯୁବତୀ, ତାଙ୍କୁ ନେଇକି ଗୋଟେ ଟ୍ରେନିଂ ଦିଆହେବ, ନିଯୁକ୍ତି କରାହେବ। ତେଣୁ ଟ୍ରେନିଂ ହେଲା ପରେ ତାଙ୍କୁ ବେଙ୍ଗଲୁରୁ କି ହାଇଦ୍ରାବାଦ କି ଦିଲ୍ଲୀ କେଉଁଠି ପଠାଇବେ। ସେମାନେ ଯେହେତୁ କାମ କରିପାରିବେ, ନିଜ ପରିବାର ପୋଷଣ ପୋଷିପାରିବେ, ନିଜ ଜୀବନ ବି ଯାପନ କରିପାରିବେ, ଭଲ ନିଜ ଗୋଡ଼ ଠିଆ ହେଇପାରିବେ। ଏଇଥିପାଇଁ ଆମେ ଆସିଥିଲୁ। ଆଉ ଏଥିରେ ଆମେ ଫର୍ମ ଆପ୍ଲାଏ କରିଛୁ। ତାପରେ ଦରକାର ହେଲେ ଆମେ ଯିବୁ, ତାପରେ ଦେଖିବୁ କ'ଣ ଆମେ।
ବେକାର ସମସ୍ୟା ସରକାର କେତେ ଦୂର
କିଛିଟା ଦୂର ହେଇପାରିବ, କିନ୍ତୁ ମୁଁ ଭାବୁଛି ଯେହେତୁ ନିଜ ରାଜ୍ୟରେ ରହିକିରି ଏଇଟା ଭଲ ହେଇଥାନ୍ତା। ଯୁବତୀମାନେ ଯେହେତୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗୁନି। କିନ୍ତୁ ନିଜ ରାଜ୍ୟରେ ହେଇଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। ଆମ ସରକାର ତ ଆହୁରି ଆମେ ଖୁସି ଅନୁଭବ କରିଥାନ୍ତୁ, ଯେହେତୁ ଆମ ରାଜ୍ୟରେ ଆମ ସରକାର ଆମକୁ ନିଯୁକ୍ତି ଦେଉଛନ୍ତି ଆମେ।
ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ସେମାନେ କିପରି ନିଜ ନିଜର ଦକ୍ଷତାକୁ ବିକଶିତ କରିପାରିବେ, ସେଥିପାଇଁ ସେମାନେ କିପରି ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏ ସୁଯୋଗ ସୃଷ୍ଟି ହେଇଛି। ଯେଉଁମାନେ ଇଚ୍ଛୁକ ବା ଉତ୍ସାହିତ ଯୁବକ ଯୁବତୀମାନେ ଅଛନ୍ତି, କିପରି ଆତ୍ମନିର୍ଭରଶୀଳ ହେଇପାରିବେ, ଯେକୌଣସି ବିଭିନ୍ନ ଟ୍ରେଡ୍ ରହିଛି, ସିଲେଇ ମେସିନ୍ ଠାରୁ ଆରମ୍ଭ କରି ଆମର ଡାଟା ଏଣ୍ଟ୍ରି ଅପରେଟର ଏବଂ ଯେଉଁ ରହିଛି ହୋଟେଲ ମ୍ୟାନେଜମେଣ୍ଟ, ବିଭିନ୍ନ କ୍ଷେତ୍ରରେ କିପରି ନିଜ ନିଜଙ୍କର ଦକ୍ଷତା ବିକାଶ କରିପାରିବେ।
ଆଜି ଅତ୍ୟନ୍ତ ଖୁସିର କଥା, ଆଜି ବାସୁଦେବପୁର ବ୍ଲକରେ ଓର୍ମାସ ତରଫରୁ ଗୋଟେ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ସହଯୋଗ କରିଛନ୍ତି ଓଡ଼ିଶା ଲାଇଭଲିହୁଡ୍ ମିଶନ ଏବଂ ସହଯୋଗ କରିଛି ମିଶନ ଶକ୍ତି ବିଭାଗ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନଙ୍କର ଶିକ୍ଷା ଯଥେଷ୍ଟ ନାହିଁ, ସେମାନଙ୍କୁ 18 ବର୍ଷରୁ 35 ବର୍ଷ ବୟସର ଯୁବତୀ ଯୁବତୀ ମାନେ ନିଯୁକ୍ତି ପାଇପାରିବେ। ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଛି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି ମାନଙ୍କ ସହିତ ସରକାର ଟାଇଅପ୍ କରିଛି, ଯାହାଙ୍କ ଜରିଆରେ ସେ ଟ୍ରେନିଂ ପାଇବେ ଏବଂ ଟ୍ରେନିଂ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ପାଇବେ ଏବଂ ପରବର୍ତ୍ତୀ ସମୟରେ
ଭଦ୍ରକ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।